ସମ୍ବଲପୁର ଜମନକିରାରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଡ୍ରାଇଭରଙ୍କ ଜୀବନ। ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ପରେ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କଣ୍ଟେନର ଓ ଟ୍ରକ୍ ସହିତ ଦୁଇ ଜଣ ଜଳି ଯାଇଥିବା ସୂଚନା ମିଳିଛି। ତେବେ କଣ୍ଟେନରର ଖଲାସୀ ଜଣକ ଗୁରୁତର ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆଇରନ୍ ବୋଝେଇ ଟ୍ରକ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ କଣ୍ଟେନରଟି ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ ଯାଉଥିଲା। ତେବେ ଉଭୟ ଟ୍ରକ୍ ଏବଂ କଣ୍ଟେନର ଜମନକିରା ଜାତୀୟ ରାଜପଥ 53 କଦଳୀପାଳ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ଗାଡ଼ି ଜଳିଯିବା ସହିତ କଣ୍ଟେନରର ଡ୍ରାଇଭର ରେହମାନ ଖାନଙ୍କୁ ପ୍ରାଣହାନି ହୋଇଥିବା ବେଳେ ମୃତ ଟ୍ରକ୍ ଡ୍ରାଇଭରଙ୍କର ପରିଚୟ ମିଳିପାରିନି। କଣ୍ଟେନରର ଆହତ ହେଲ୍ପର ହେଉଛନ୍ତି ସାଉଦ ଖାନ। ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ପଠାଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଜମନକିରାରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଡ୍ରାଇଭରଙ୍କ ଜୀବନ। ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ପରେ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କଣ୍ଟେନର ଓ ଟ୍ରକ୍ ସହିତ ଦୁଇ ଜଣ ଜଳି ଯାଇଥିବା ସୂଚନା ମିଳିଛି। ତେବେ କଣ୍ଟେନରର ଖଲାସୀ ଜଣକ ଗୁରୁତର ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆଇରନ୍ ବୋଝେଇ ଟ୍ରକ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ କଣ୍ଟେନରଟି ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ ଯାଉଥିଲା। ତେବେ ଉଭୟ ଟ୍ରକ୍ ଏବଂ କଣ୍ଟେନର ଜମନକିରା ଜାତୀୟ ରାଜପଥ 53 କଦଳୀପାଳ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ଗାଡ଼ି ଜଳିଯିବା ସହିତ କଣ୍ଟେନରର ଡ୍ରାଇଭର ରେହମାନ ଖାନଙ୍କୁ ପ୍ରାଣହାନି ହୋଇଥିବା ବେଳେ ମୃତ ଟ୍ରକ୍ ଡ୍ରାଇଭରଙ୍କର ପରିଚୟ ମିଳିପାରିନି। କଣ୍ଟେନରର ଆହତ ହେଲ୍ପର ହେଉଛନ୍ତି ସାଉଦ ଖାନ। ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ପଠାଯାଇଥିବା ସୂଚନା ମିଳିଛି।